ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କଟକ ଓ ଭୁବନେଶ୍ୱରରେ ଭାସିବନି ଡଙ୍ଗା କି ବୁଡ଼ିବେନି ଶ୍ରଦ୍ଧାଳୁ। ଗତକାଲି ନରେନ୍ଦ୍ର ମୋଦି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଉଦ୍ଘାଟନ କରିବା ପରେ ଏହି ଏକ୍ସପ୍ରେସ୍ ୱେରେ ଆରମ୍ଭ ହୋଇଛି ବାୟୁସେନାର ଏୟାର ଶୋ ଚାଇନା ପାକିସ୍ତାନ କାବା। ସିବିଆଇ ଦ୍ୱାରା ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ଭୟଙ୍କର ଚଢ଼ାଉ। ଇଣ୍ଟରନେଟରେ ଛୋଟ ପିଲାଙ୍କୁ ନେଇ କରୁଥିଲେ ଯୌନ ବେପାର। ରାଜ୍ୟ ବାହାରେ ଦେଖାଦେଲାଣି ପୁଣି ବାର୍ଡ ଫ୍ଲୁ, ଓଡ଼ିଶାରେ ସତର୍କ ସୂଚନା ଜାରି। ପଞ୍ଚାୟତ ଭୋଟ ପାଇଁ ରାଜ୍ୟ ସରଗରମ। ମମିତା, ପରୀ, ବିଦ୍ୟାଭାରତୀ ହେବେ ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର। ଦଳୀୟ ଖର୍ଚ୍ଚ 5 ଲକ୍ଷରୁ 6 ଲକ୍ଷ ବଢ଼ାଇଲା ଷ୍ଟେଟ୍ ଇଲେକ୍ସନ କମିଶନର। ରାଜଧାନୀରେ ଚାଲିଛି ବେଧଡ଼କ ବନ୍ଧୁକ ବେପାର। ରାସ୍ତା ଉପରେ ବୁଲିଲେ ଦୋଷୀ। ସରକାରଙ୍କ ନିଦ ଖୋଲିଲା, 3 ଗିରଫ। କୋରାପୁଟ ସାଜିଛି ଗଞ୍ଜେଇ ଚୋରା କାରବାର ପାଇଁ ସୁନ୍ଦର ସହର। ପୁଣି କୋଟିଏ ଟଙ୍କାର ଗଞ୍ଜେଇ ଜବତ। ପୂର୍ବତନ ମୁଖ୍ୟ ଶାସନ ସଚିବ ରବିନାରାୟଣ ଦାସଙ୍କ ପରଲୋକ। ଲୋକଙ୍କୁ ସିଧା ମଦୁଆ କରେଇବେ ନାହିଁ ସରକାର। ବେସରକାରୀ ହାତକୁ ଟେକିଦେଲେ ମଦ ଦୋକାନୀର ଦାୟିତ୍ୱ। ଭାରତରେ ଦିନକୁ ଦିନ ଭୋକ ମୃତ୍ୟୁ ହାର ବଢ଼ୁଛି। ଭାରତର ସ୍ଥାନ 101, Global Hunger Index Report 2021। ରେଳବାଇରେ ଖାଲି ଥିବା ପଦବୀ ପାଇଁ ବିଜ୍ଞପ୍ତି ଜାରି। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ଆଜି ଆୟକର ବିଭାଗ ପକ୍ଷରୁ ଆୟୋଜିତ ହେବ ଟ୍ୟାକ୍ସଥନ୍। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶବ୍ୟାପୀ ପାଳନ। କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ, ଏବେ ଅଯୋଗ୍ୟ ଚାଷୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଟଙ୍କା। ଆମେରିକାକୁ ପଛରେ ପକାଇ ବିଶ୍ୱରେ ଏକ ନମ୍ବର ଧନୀ ରାଷ୍ଟ୍ରରେ ପରିଣତ ହେଲା ଚାଇନା, ଗତ 20 ବର୍ଷର ହିସାବ। ମିସାଇଲ ମାଡ଼ କରି ନିଜ ସାଟେଲାଇଟକୁ ଧ୍ୱଂସ କଲା ରୁଷିଆ। ଆମେରିକା, ନାସା କ୍ଷୁବ୍ଧ। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚୀନର ଧମକ, କହିଲା ନିଆଁ ସହ ଖେଳ ନାହିଁ, ଜଳିଯିବ। ବିଶ୍ୱରେ 95ଟି ଦେଶ ଫାଇଜର କରୋନା ବଟିକା ଉତ୍ପାଦନ ଓ ବିକ୍ରି କରିପାରିବେ। ବିଶ୍ୱର ଅଫିମ ରାଜଧାନୀ ପାଲଟିଲା ଆଫଗାନିସ୍ତାନ, ମିଳିତ ଜାତିସଂଘର ରିପୋର୍ଟ। ବିହାରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 6 ଜଣ ସମ୍ପର୍କୀୟଙ୍କ ମୃତ୍ୟୁ। ଆଇସିସିର ବଡ଼ ଘୋଷଣା, 2026 2031ରେ ଭାରତରେ ଖେଳାଯିବ ଟି-20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଓ ଦିନିକିଆ ବିଶ୍ୱକପ୍। ଉଗାଣ୍ଡାରେ ଭୟଙ୍କର ବିସ୍ଫୋରଣ, ପ୍ରମୋଦଙ୍କ ସମେତ ଭାରତର ପାରା ବ୍ୟାଡମିଣ୍ଟନ ଟିମ୍ ସୁରକ୍ଷିତ।